ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ରମେଶ ସେତେବେଳେ ଟ୍ରକ୍ ଚଲାଉଥାଏ। ତ ତାକୁ କେଉଁଝରରୁ ପୁରୀ ଯିବାର ଥାଏ। ସେଦିନ ସିଏ ତା ସହିତ ଥିବା ସାଥୀ ପିଲାଟି ମିଶିକି ସେମାନେ ପ୍ରାୟ ସନ୍ଧ୍ୟାବେଳୁ ବାହାରି ପଡ଼ିଲେ। ତ ବାହାରି ପଡ଼ିଛନ୍ତି, ବାଟରେ ଗୋଟେ ଢାବାରେ ରହି ସେମାନେ କିଛି ଖିଆପିଆ କରିକି ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ସେମାନେ ଚାଲିଲେ। ତ କିଛି ବାଟ ଆସିଲା ପରେ ପୁରୀ ଯେତେବେଳେ ସେମାନେ ପୁରୀରେ ପଶିବାକୁ ଆହୁରି ଅନେକ ବାଟ ଅଛି, ପ୍ରାୟତଃ 30-35 କିଲୋମିଟର ଅଛି। ତ ହଠାତ୍ ଦେଖିଲେ କି ଗୋଟେ ବସ୍ଟେ ଛିଡ଼ା ହୋଇଛି, ଆଉ ସେ ବସ୍ରେ ଲାଗିଲା କି ଚାରିକଡ଼େ କିଛି ଲୋକ ମଧ୍ୟ ବୁଲୁଛନ୍ତି। ତ ଏମିତି ସେମାନେ ସାଡ଼ିକି ଚାହିଁକି ଯେତେବେଳେ ସାମ୍ନାକୁ ଚାହାନ୍ତି, ଦେଖିଲେ କି ଗୋଟେ ଫ୍ୟାମିଲି, ମାନେ ବାପ, ମା, ତାର ଦୁଇଟା ଛୋଟ ଛୋଟ ଛୁଆ ଆଉ ଗୋଟେ ବୁଢ଼ୀ ଲୋକଟେ, ସେମାନେ ପୁରା ରୋଡ଼ ଉପରେ ଛିଡ଼ା ହେଇଛନ୍ତି। ତ ରମେଶ କ'ଣ କଲା, ତା ଗାଡ଼ିକୁ ସଡ଼ନ୍ ପୁରା ଏମିତି ବୁଲେଇ ଦେଲା ବେଳକୁ ବେଳା ଭଲ ତାର ଆକ୍ସିଡେଣ୍ଟ ନ ହୋଇକି କେମିତି ସେ ବଞ୍ଚିଗଲା। କିନ୍ତୁ ତା ସେଥିରେ ଯେତେ ଗାଡ଼ି ଯେମିତି ବୁଲେଇଲା, ଗାଡ଼ିରେ କିନ୍ତୁ ବହୁତ ବହୁତ କିଛି କ୍ଷତି ଘଟିଗଲା। ତ ସେମାନେ କ'ଣ କଲେ, ତ ଗାଡ଼ିକୁ ଭିତରୁ ସେଠି ରଖିକି ସିଏ ଆଉ ତାର ସାଥିରେ ଥିବା ସେ ହେଲ୍ପରଟି, ସେ ଦୁଇ ଜଣ ଗାଡ଼ିରେ ଓହ୍ଲେଇଲେ। ଦେଖିଲେ ଗୋଟେ ପରିବାର ତାଙ୍କ ଆଗରେ ଛିଡ଼ା ହେଇଛି। ସେ କହିଲେ, ଆରେ ତମେ ମାନେ କ'ଣ ପାଗଳ ହେଇଗଲଣି ନା କ'ଣ, ରାସ୍ତା ଉପରେ ଛିଡ଼ା ହେଉଛ, ଏଇଲେ ମୋର କ'ଣ ହେଇଥାନ୍ତା ଗାଡ଼ି। ତ ଏମିତି କହିବା ଭିତରେ ସେ ପରିବାର କହିଲା, ନାଇଁ ଆଜ୍ଞା, ଆମକୁ ଟିକେ ଆମ ଘରକୁ ଯିବାର ଅଛି, ଆଉ ଆମେ ଅନେକ ଦିନ ହେଲାଣି ଆମ ଘରକୁ ଯାଇନୁ, ତ ଆମେ ଏଇଠି ରହିଛୁ। ସେ ରମେଶ କିଛି ବୁଝିପାରିଲାନି, କହିଲା ଅନେକ ଦିନ ହେଲାଣି ନା, ଦେଖୁନାହାନ୍ତି ଆମ ବସ୍ଟି ଏମିତି ଖରାପ ହେଇ ପଡ଼ିଛି। ତ ରମେଶ ଚାହିଁଲା ବେଳକୁ ସେ ବସ୍ ପାଖରେ ବହୁତ ସାରା ଲୋକ, ଛୁଆ, ବୁଢ଼ାବୁଢ଼ୀ, ନୂଆ ନୂଆ ବାହା ହେଇଥିବା କିଛି ହଜବେଣ୍ଡ ୱାଇଫ୍ ସେମାନେ ବୁଲୁଛନ୍ତି। ତ ରମେଶ କହିଲେ, ତାହେଲେ ତୁମେ ମାନେ ଆଉ କେଉଁଠି ବସ୍ରେ ପଳେଇଲନି? ନା, ଆମକୁ ବା କେହି ନେଉନାହାନ୍ତି, ତୁମେ ଆମକୁ ନେଇଯିବ ଟିକେ। ନା, ତୁମ ଘର କେଉଁଠି? ନା, ଆମ ଘର ପରା ପୁରୀ, ପୁରୀରେ ନେଇ ଆମକୁ ଟିକେ ଛାଡ଼ିଦେବ। ରମେଶ କ'ଣ କଲା, କହିଲା ଆଚ୍ଛା ହଉ ହଉ ଠିକ୍ ଅଛି, ତୁମେ ଯାଅ ପଛପଟେ ବସ, ଆଉ ମୁଁ ନେଇ ତୁମକୁ ଛାଡ଼ିଦେବି, ଆଉ କିଏ ଯିବେ ତାଙ୍କୁ ପଚାର। ତ ସେ ତାଙ୍କ ଭିତରୁ ସେ ଛୁଆଟା ଦୌଡ଼ିକି ଯାଇ କହିଲା, ଯିଏ ଯିଏ ଯିବ ପୁରୀ ସମସ୍ତେ ଆସ। ସମସ୍ତେ ପ୍ରାୟତଃ ବହୁତ ଲୋକ ସେ ଟ୍ରକ୍ରେ ଚଢ଼ିଗଲେ। ସେ ଟ୍ରକ୍ରେ ଚଢ଼ିକି ସେମାନେ ଏଠି ବସିଲେ। ତ ଇଏ ନେଇ ପୁରୀ ପାଖରେ ତାଙ୍କୁ ପହଞ୍ଚେଇ ଦେଲା। ସେ ପଚାରିଲା କି କେଉଁଠି ଓହ୍ଲେଇବ? ସେ କହିଲା ଆମକୁ ସ୍ୱର୍ଗଦ୍ୱାର ପାଖକୁ ନେଇଯାଅ। ରମେଶ ଭାରି ଆଶ୍ଚର୍ଯ୍ୟ ହେଉଥାଏ, ସ୍ୱର୍ଗଦ୍ୱାର ପାଖକୁ? ଆଉ କିଛି କହିଲାନି। ସେଥିରୁ ସିଏ ତାଙ୍କୁ ନେଇଗଲା ସ୍ୱର୍ଗଦ୍ୱାର ପାଖରେ। ଗାଡ଼ିରୁ ସମସ୍ତେ ଗୋଟେ ପରେ ଗୋଟେ ଲୋକ ଓହ୍ଲାଉଥାନ୍ତି, ଆଉ ରମେଶ ସେଠି କହୁଥାଏ, ଆରେ ଜଲ୍ଦି ଜଲ୍ଦି ଓହ୍ଲାଅ, ମୋତେ ପୁଣି ମୋ ଜିନିଷ ପତ୍ର ନେଇକି ସାଡ଼େ ପହଞ୍ଚିବାର ଅଛି, ନହେଲେ ମୋ ବାପ ମୋ ଉପରେ ରାଗିବେ। ରମେଶର ଏ କଥା ଶୁଣିକି ତା ଯେଉଁ ସେଇ ରାସ୍ତା କଡ଼ରେ ଯେଉଁ ସବୁ ଛୋଟ ଛୋଟ ଦୋକାନ ସବୁ ଖୋଲିଥାଏ, ସେମାନେ ହସୁଥାନ୍ତି ଆଉ ଆଶ୍ଚର୍ଯ୍ୟ ହେଉଥାନ୍ତି, କାହା ସହିତ ଗପୁଛି, କେତେ ଖାଲି କହୁଛି ଓହ୍ଲାଅ ଜଲ୍ଦି ଜଲ୍ଦି, କେହି ତ ଓହ୍ଲାଉନାହାନ୍ତି ଗାଡ଼ିରୁ। ତ ସେଥିରୁ ସେମାନେ ଓହ୍ଲେଇକି ସେ ଲୋକ ଗୁଡ଼ାକ ସବୁ ସ୍ୱର୍ଗଦ୍ୱାର ଭିତରକୁ ପ୍ରବେଶ କରିଗଲେ। ତାପରେ ରମେଶକୁ ସେ ଯେଉଁ ଗୋଟେ ପାନ ଦୋକାନୀଟେ ଥିଲା, ସେ ଆସି ପଚାରିଲା, ଆରେ ଭାଇ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ, କାହା ସହିତ ଗପୁଛ? ରମେଶ କହିଲା, ଏଠି ତ ମୁଁ 50ଟା ଲୋକ ଦେଖାଯାଉନାହାନ୍ତି, ମୁଁ କାହା ସହିତ ଗପିବି, ଏମାନେ ସେଇଠୁ ଗାଡ଼ିରୁ ମୋ ପାଖରୁ ଲିଫ୍ଟ ନେଇକି ଆସିଲେ। ନା କେଉଁଠୁ କହିଲ? ନା ଏଇ ବାଟରୁ ଲିଫ୍ଟ ନେଲେ, ତାଙ୍କ ବସ୍ଟା ଖରାପ ହେଇ ପଡ଼ିଥିଲା, ସେ ବସ୍ର ଅବସ୍ଥା ହିଁ ନାହିଁ, ତ ମୋ ଗାଡ଼ିରୁ ଲିଫ୍ଟ ନେଲେ, ମୁଁ ଏମାନଙ୍କ ଯୋଗୁଁ ଆଜି ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା। ସବୁ ଘଟଣା ସେ କହିଲା। ସେ ପାନବାଲା କହିଲା, ଭାଇ ତମେ କ'ଣ କରୁଛ ଜାଣିଛ? ମୁଣ୍ଡରେ ହାତ ଦେଇ ବସି ପଡ଼ିଲା, ତମେ ଭୂତମାନଙ୍କୁ ସାଙ୍ଗରେ ନେଇକି ଆସିଥିଲ ସ୍ୱର୍ଗଦ୍ୱାର। ରମେଶ ସେ କଥା ଶୁଣି ତାର ଆଶ୍ଚର୍ଯ୍ୟର ସୀମା ରହିଲାନି। ସେ କହିଲା, କାହିଁ କ'ଣ ହେଲା? ନା ଆଜିକୁ ପ୍ରାୟ 5 ବର୍ଷ ତଳେ ଏଇ ଜାଗାରେ ଅଗ୍ନିକାଣ୍ଡ, ମାନେ ବସ୍ର ଗୋଟେ ବସ୍ ସହିତ ମାଡ଼ ହେଇକି, ସେ ବସ୍ରେ ତେଲ ଥିଲା ଆଉ କିଛି ରାସନ ସାମାନ ଥିଲା, ତ ସେମାନଙ୍କର ମାଡ଼ ହେଇକି ଆକ୍ସିଡେଣ୍ଟ ହେଇଥିଲା, ମାନେ ବସ୍ଟି ପୁରା ପୋଡ଼ି ଯାଇଥିଲା। ସେଥିରେ ଥିବା ଯେତେ ବି ଲୋକ ଥିଲେ କେହି ବି ଜଣେ ବି ବଞ୍ଚି ନଥିଲେ, ସବୁ ପୋଡ଼ି ହେଇକି ମରିଯାଇଥିଲେ। ଆଉ ତମେ ଏମାନଙ୍କୁ କେଉଁଠୁ ପାଇଲ? ଏଇ କଥା ଯେତେବେଳେ ରମେଶ ଦେଖିଲା, ସେ ସ୍ୱର୍ଗଦ୍ୱାର ଭିତରେ ସେମାନେ ସେ ରମେଶକୁ ଏମିତି ଟାଟା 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 ବାଏ ବାଏ କରୁଛନ୍ତି। ରମେଶ ସେଥିରୁ ହସିକି କହିଲା, ମୋ ହାତରେ ବୋଧେ ପ୍ରଭୁ ଲେଖେଇଥିଲେ ଏମାନଙ୍କର ମୁକ୍ତି, ତ ସେଥିପାଇଁ ମୋ ସାହାଯ୍ୟରେ ଏମାନେ ସ୍ୱର୍ଗଦ୍ୱାର ଯାଏଁ ପହଞ୍ଚି ପାରିଲେ, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ସେ ପାନ ଦୋକାନୀ କହିଲା, ହଁ ଭାଇ, ଆମେ ସିନା ତାଙ୍କୁ ଦେଖିପାରୁନୁ, ତମ ପାଖରେ କିଛି ଧର୍ମ ବଳ ଥିବାରୁ ତୁମେ ସେମାନଙ୍କ ମୁକ୍ତି ଦେଇପାରିଲ, ଯାହା ହଉ ବହୁତ ଭଲ କାମ କରିଛ। ତାପରେ ରମେଶ ତାର ପୁଣି ଜିନିଷପତ୍ର ଲୋଡ଼୍ କରି ଘରକୁ ଫେରି ଆସିଲା। ରାତିରେ ଶୋଇଛି, ଆଉ ରାତିରେ ସ୍ୱପ୍ନରେ ସେଇ ଲୋକମାନଙ୍କୁ ଦେଖିଲା। ତା ଭିତରୁ ଗୋଟେ ଛୋଟ ଛୁଆଟା କହିଲା, ଅଙ୍କଲ ଅଙ୍କଲ, ତମକୁ ବହୁତ ବହୁତ ଧନ୍ୟବାଦ, ଆମେ କେତେ ବର୍ଷ ହେଲାଣି ସେଇ ରାସ୍ତାରେ ବୁଲୁଥିଲୁ, ଆମକୁ କେହି ସାହାଯ୍ୟ କରୁନଥିଲେ, ଯାହା ହଉ ତମେ ଆମକୁ ସାହାଯ୍ୟ କରି ମୁକ୍ତି ଦେଇଥିବାରୁ ଆମେ ବହୁତ ବହୁତ ତମକୁ ଧନ୍ୟବାଦ ଜଣାଉଛୁ। ଏହାପରେ ରମେଶର ନିଦଟା ହଠାତ୍ ଭାଙ୍ଗିଗଲା।
ଆଉ ଭାଙ୍ଗିଗଲା ପରେ ଦେଖିଲା ବେଳକୁ ତା ଦେହରୁ ଗମ ଗମ ହେଇ ଝାଳ ବୋହିଯାଉଛି। ତାପରେ ସେ ପୁଣି ଠାକୁରଙ୍କୁ ପ୍ରାର୍ଥନା କଲା, କହିଲା, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ କୃପା ମୋ ଉପରେ ଏମିତି ରହିଥାଉ, ମୁଁ ସମସ୍ତଙ୍କୁ ସାହାଯ୍ୟର ମାନେ ମୋ ଦ୍ୱାରା ସମସ୍ତଙ୍କର ଭଲ ହଉ, ମୁଁ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ମୋ ଜୀବନରେ କରିପାରେ। ଏହା କହି ସେ ଶୋଇପଡ଼ିଲା। ତାପରେ ସିଏ ତାର ଯେମିତି ଡେଲି କାମ କରିବାର କଥା କଲା। ତାକୁ ସିଏ ଯେମିତି ଲୋକଙ୍କୁ ସାହାଯ୍ୟ ଯେ ତା ଦ୍ୱାରା ଯେତିକି ସମ୍ଭବ ହୁଏ, ସେ ମଧ୍ୟ ତାକୁ କଲା। ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।